ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ପ୍ରତି ପ୍ରଭାତରେ ଆପଣମାନଙ୍କ ସହିତ ଏହି ଅନଲାଇନ୍ ସେବା କାର୍ଯ୍ୟ ମାଧ୍ୟମରେ ଜଡ଼ିତ ହେବା ଆମମାନଙ୍କ ନିମନ୍ତେ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ଆମମାନେ ଯେଉଁ ସ୍ଥାନକୁ ଆମେ ଯାଇପାରୁନାହୁଁ, ଆମମାନଙ୍କର ଏହି ଅନଲାଇନ୍ ସେବା କାର୍ଯ୍ୟ ସେଇ ସ୍ଥାନକୁ ଯାଉଅଛି। ଆଉ ଯେଉଁ ସ୍ଥାନରେ ଆମମାନଙ୍କର ଓଡ଼ିଆ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ କାର୍ଯ୍ୟକ୍ରମ ଗୁଡ଼ିକ ଉତ୍ସାହିତ କରୁଅଛି, ଆପଣମାନଙ୍କୁ ଆତ୍ମିକ ଜୀବନରେ ବଢ଼ିବା ପାଇଁ ସାହାଯ୍ୟ କରୁଅଛି। ଏହି ଉଦ୍ଦେଶ୍ୟରେ ହିଁ ଆମମାନେ ଏହି ମେସେଜ ଗୁଡ଼ିକ ଆମେ ତିଆରି କରୁଛୁ। ଅନେକ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବ୍ ମାଧ୍ୟମରେ ସେମାନେ ଟଙ୍କା ପଇସା ସେମାନେ କମାନ୍ତି, ମାତ୍ର ଆମେ ୟୁଟ୍ୟୁବ୍ ମାଧ୍ୟମରେ କୌଣସି ପ୍ରକାର ଟଙ୍କା ପଇସା କମାଉନାହୁଁ କି କୌଣସି ସମୟରେ ମଧ୍ୟ ଆପଣମାନଙ୍କ ମଧ୍ୟରୁ କେବେ କାହାକୁ ଆମମାନଙ୍କର ସେବା କାର୍ଯ୍ୟକୁ ସପୋର୍ଟ କରନ୍ତୁ ବୋଲି ଆମେ ଆମମାନଙ୍କର ଫୋନ୍ପେ, ଗୁଗଲ ପେ ବା ଆମମାନଙ୍କର ଆକାଉଣ୍ଟ ନମ୍ବର ମଧ୍ୟ ଆମେ ଆପଣମାନଙ୍କୁ ଦେଇନାହୁଁ। ଆମମାନଙ୍କର ସେବା କାର୍ଯ୍ୟର ଉଦ୍ଦେଶ୍ୟ ତାହା ବିଲକୁଲ ନୁହେଁ, ଏବେ ନୁହେଁ କି କେବେ ମଧ୍ୟ ଆମମାନେ ଏହି ଚ୍ୟାନେଲ ଦ୍ୱାରା ଆପଣମାନଙ୍କୁ କେବେ ଟଙ୍କା ମଧ୍ୟ ଆମେ ମାଗିବାର ଆମମାନଙ୍କର ଉଦ୍ଦେଶ୍ୟ ନୁହେଁ। ଆମମାନଙ୍କର ଉଦ୍ଦେଶ୍ୟ ଗୋଟିଏ, ଆମମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟ ମେଘମାଳାରେ ଶୀଘ୍ର ଆସୁଅଛନ୍ତି। ଆଉ ଆମେ ଯେ ପ୍ରକାର ଯେଉଁ ବୋଝ ବା ଯେଉଁ ଭାର ଆମମାନଙ୍କ ନିକଟରେ ଅଛି, ଆମମାନେ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ବାକ୍ୟକୁ ଆପଣମାନଙ୍କ ନିକଟକୁ ଆମେ ପହଞ୍ଚାଇବୁ। ଆସନ୍ତୁ, ଆଜି ଗୋଟିଏ ସୁନ୍ଦର ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆମେ ଅଳ୍ପ ସମୟ ଆମେ କଥାବାର୍ତ୍ତା ହେବା। ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ପରମେଶ୍ୱର ଶୟତାନକୁ କାହିଁକି ତିଆରି କଲେ? ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପରମେଶ୍ୱର ଶୟତାନକୁ କାହିଁକି ତିଆରି କଲେ? ପ୍ରିୟ ଭାଇ ଭଉଣୀମାନେ, ଏହା କେବଳ ଯେ ଖ୍ରୀଷ୍ଟିଆନ ସମାଜର ପ୍ରଶ୍ନ ତାହା ନୁହେଁ, ଏହା ସମଗ୍ର ମାନବ ଜାତିର ପ୍ରଶ୍ନ। ଯଦି ଶୟତାନ ନଥାନ୍ତା, ତାହେଲେ ଏହି ଦୁନିଆ ଏତେ ଦୁଷ୍ଟ ହୋଇନଥାନ୍ତା, ଏତେ ଭ୍ରଷ୍ଟ ହୋଇନଥାନ୍ତା। ଶୟତାନ ଦ୍ୱାରା ଆଜି ଦୁନିଆ ଏତେ ଖରାପ ହେଇଯାଇଛି, ଏତେ ଦୂଷିତ ହେଇଯାଇଛି, ଏତେ ଭ୍ରଷ୍ଟ ଆଡ଼କୁ ଚାଲି ଯାଇଅଛି। ଯଦି ପ୍ରଥମ ମନୁଷ୍ୟକୁ ଶୟତାନ ଯଦି ଭ୍ରାନ୍ତ କରିନଥାନ୍ତା, ତାହେଲେ ସେମାନେ କୌଣସି ପ୍ରକାର ଭାବରେ ସେଇ ଗଛର ଫଳକୁ ସେମାନେ ଖାଇନଥାନ୍ତେ। ଆଉ ଯଦି ସେମାନେ ଖାଇନଥାନ୍ତେ, ତାହେଲେ ଜଗତରେ ପାପ ପ୍ରବେଶ କରିନଥାନ୍ତା। ଆଉ ପାପ ଯୋଗୁଁ ଆଜି ସମଗ୍ର ମାନବ ଜାତି ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟ ହେଇଯାଇଛି, ଭ୍ରଷ୍ଟ ହେଇଯାଇଛି। ହେଲେ ପରମେଶ୍ୱର ଶୟତାନକୁ କାହିଁକି ତିଆରି କଲେ? ଏହି ପ୍ରକାର ପ୍ରଶ୍ନ ଆମମାନଙ୍କର ମନ ମଧ୍ୟରେ ଆସେ। ମାତ୍ର ମୁଁ ଆଜି ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ଆମମାନଙ୍କ ପରମେଶ୍ୱର ଶୟତାନକୁ ସେ ତିଆରି କରିନାହାନ୍ତି। ଆମମାନଙ୍କ ପରମେଶ୍ୱର ସେ ଶୟତାନକୁ ତିଆରି କରିନାହାନ୍ତି। ହେଲେ କ'ଣ ଶୟତାନ ସେ ନିଜେ ନିଜେ ସୃଷ୍ଟି ହେଲା? ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଶୟତାନ ସେ ନିଜେ ନିଜେ ସୃଷ୍ଟି ମଧ୍ୟ ହେଇନାହିଁ। ଆମ୍ଭମାନଙ୍କର ପରମେଶ୍ୱର ବହୁତ ସୁନ୍ଦର ଆତ୍ମିକ ଗୋଟେ ଶକ୍ତିଶାଳୀ ଦୂତ, ଯାହାର ନାମ ହେଲା ଲୁସିଫର, ତାହାକୁ ସେ ତିଆରି କରିଥିଲେ। ଯେଉଁ ପ୍ରକାର ଭାବରେ ବାର୍ତ୍ତାବାହକ ଭାବରେ ସେ ଗାବ୍ରିଏଲ ଦୂତଙ୍କୁ ସେ ତିଆରି କଲେ, ଆଉ ସେ ସ୍ୱର୍ଗର ସୈନ୍ୟବାହିନୀର ସେ ସେନାପତି ହେବା ନିମନ୍ତେ ଯେଉଁ ପ୍ରକାର ଭାବରେ ସେ ମିଖାଏଲ ଦୂତଙ୍କୁ ସେ ସୃଷ୍ଟି କଲେ ବା ନିର୍ମାଣ କଲେ, ସେହି ପ୍ରକାର ଭାବରେ ପରମେଶ୍ୱରଙ୍କର ସେବା ଆରାଧନା କରିବା ପାଇଁ, ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଗୋଟିଏ ଶକ୍ତିଶାଳୀ ଦୂତ ଲୁସିଫରଙ୍କୁ ସେ ତିଆରି କଲେ। ଆମମାନେ ପଢ଼ିବା, ଯାହାକି ଆମମାନେ ଯିଶାଇୟ ପୁସ୍ତକ 14 ଅଧ୍ୟାୟର 12 ପଦରେ ଏ ପ୍ରକାର ଲେଖାଯାଏ, ହେ ଲୁସିଫର ପ୍ରତ୍ୟୁଷର ପୁତ୍ର। ଏ ସ୍ଥାନ ଅତି ସୁନ୍ଦର ଭାବେ ଲେଖାଯାଏ, ହେ ଲୁସିଫର ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ସେ ସ୍ୱର୍ଗରେ ଥିଲେ, ସ୍ୱର୍ଗରେ ପରମେଶ୍ୱର ତାଙ୍କୁ ରଖିଥିଲେ, ଆଉ ସେ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ପରମେଶ୍ୱରଙ୍କର ୱର୍ସିପ୍ ସେ କରୁଥିଲେ, ସେ ୱର୍ସିପ୍ ଲିଡର ଥିଲେ। ତାଙ୍କୁ ବହୁତ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ତାଙ୍କୁ ତିଆରି କରାଯାଇଥିଲା। ଯେଉଁ ସମୟରେ ଆମମାନେ ପଢ଼ିବା ଯିହିଜିକଲ ପୁସ୍ତକ 28 ଅଧ୍ୟାୟ, ଆପଣମାନେ ଆଗରୁ ଏହା ପଢ଼ିଥିବେ, ହେଲେ ମଧ୍ୟ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଯିହିଜିକଲ ପୁସ୍ତକ 28 ଅଧ୍ୟାୟରେ ଏ ପ୍ରକାର ଲେଖାଯାଏ, 13 ପଦରୁ ପଢ଼ୁଛି, ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ତୁଣି, ପୀତମଣି, ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ, ମରକତ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମ୍ଭର ଆଚ୍ଛାଦନ ଥିଲା। ତୁମ୍ଭର ତବଳ ଓ ବଂଶୀର ଶିଳ୍ପକାର୍ଯ୍ୟ ତୁମ୍ଭ ମଧ୍ୟରେ ଥିଲା। ତୁମ୍ଭେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା। ଲୁସିଫର ଜଣେ ଆରାଧନାର ଦୂତ ଥିଲେ, ସେ ୱର୍ସିପ୍ ଲିଡର ଥିଲେ, ପରମେଶ୍ୱରଙ୍କର ସେ ଆରାଧନା କରୁଥିଲେ। ଏହି ପ୍ରକାର ଭାବରେ ପରମେଶ୍ୱର ତାଙ୍କୁ ସୃଷ୍ଟି କରିଥିଲେ। 14 ପଦରୁ ପଢ଼ିବା, ତୁମ୍ଭେ ଆଚ୍ଛାଦନକାରୀ ଅଭିଷିକ୍ତ କିରୁବ ଥିଲ, ପୁଣି ଆମ୍ଭେ ତୁମକୁ ସ୍ଥାପନ କଲୁ। ତହିଁରେ ତୁମ୍ଭେ ପରମେଶ୍ୱରଙ୍କ ପବିତ୍ର ପର୍ବତ ଉପରେ ଥିଲ। ତୁମ୍ଭେ ଅଗ୍ନିମୟ ପ୍ରସ୍ତର ସକଳ ମଧ୍ୟରେ ଗମନାଗମନ କଲ। 15 ପଦ, ତୁମ୍ଭ ମଧ୍ୟରେ ଅଧର୍ମ ଦେଖା ଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ସୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲ। ପ୍ରିୟମାନେ, ଏହି ସ୍ଥାନରେ ଅତି ସ୍ପଷ୍ଟ ଭାବରେ ଆମମାନେ ଦେଖିପାରୁଛୁ ଯେ ପରମେଶ୍ୱର ଗୋଟିଏ ସୁନ୍ଦର ଶକ୍ତିଶାଳୀ ଦୂତଙ୍କୁ ସେ ସୃଷ୍ଟି କରିଥିଲେ। ମାତ୍ର ସେହି ଦୂତ କେଉଁ ପ୍ରକାର ଭାବରେ ସେ ଶୟତାନ ପାଲଟିଛି, ସେଇ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମମାନେ ପୁନର୍ବାର ଯିଶାଇୟ ପୁସ୍ତକ 14 ଅଧ୍ୟାୟ ଆମମାନେ ପଢ଼ିବା 12 ପଦରୁ। ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମେ କିପରି ଭୂମିରେ ନିକ୍ଷିପ୍ତ ହେଲ? 13 ପଦ, ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ରଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। 14 ପଦ, ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ମାତ୍ର ତୁମ୍ଭେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେଲ। ପ୍ରିୟ ଭାଇ ଭଉଣୀମାନେ, ଏହି ସ୍ଥାନରେ ଆମେ ଅତି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ ଯେ ସ୍ୱର୍ଗଦୂତ ଲୁସିଫର ସେ କି ପ୍ରକାର ଭାବରେ ଶୟତାନ ପାଲଟିଗଲା, କି ପ୍ରକାର ଭାବରେ ସ୍ୱର୍ଗରୁ ପତିତ ହେଲା। ତାହାର ଗର୍ବ, ଲୁସିଫରର ଗର୍ବ ଗୋଟେ ସ୍ୱର୍ଗଦୂତକୁ ଶୟତାନ ଭାବରେ ବଦଳାଇ ଦେଇଅଛି। ପ୍ରିୟମାନେ, ଏହି ସମଗ୍ର ବିଶ୍ୱରେ ଯଦି ପ୍ରଥମର ପାପ ଏଦନ ଉଦ୍ୟାନରେ ହେଇନଥିଲା, ପ୍ରଥମ ପାପ ଯାହାକି ସ୍ୱର୍ଗରେ ହେଇଥିଲା, ଆଉ ତାହା ଲୁସିଫରର ଗର୍ବ ଅଟେ। ସେ 5 ଥର ତାଙ୍କର ମନେ ମନେ ସେ ଗର୍ବ କାଢ଼ିଛି। ପରମେଶ୍ୱର ଏତେ ଉଚ୍ଚ ପଦରେ ଦେଇଥିଲେ, ହେଲେ ମଧ୍ୟ ସେ ନିଜ ପଦରେ ସେ ସନ୍ତୁଷ୍ଟ ନଥିଲେ। ଯେଉଁ ସମୟରେ ଅନ୍ୟାନ୍ୟ ଦୂତ ଗୁଡ଼ିକ ପରମେଶ୍ୱରଙ୍କର ଆରାଧନା କରୁଥିଲେ, ତାଙ୍କୁ ପ୍ରଣାମ କରୁଥିଲେ, ତାଙ୍କର ଗୁଣ କୀର୍ତ୍ତନ କରୁଥିଲେ, ଲୁସିଫର ସେ ସବୁ ଦେଖି ମୁଁ ମଧ୍ୟ ପରମେଶ୍ୱରଙ୍କ ପରି ଆରାଧନା ପାଇବି, ମୁଁ ମଧ୍ୟ ପରମେଶ୍ୱରଙ୍କର ସେ ସିଂହାସନରେ ବସିବି, ଅନ୍ୟମାନେ ମୋତେ ମଧ୍ୟ ଆରାଧନା କରନ୍ତୁ, ଏହି ପ୍ରକାର ଗର୍ବ ମନୋଭାବ ଗୋଟିଏ ସୁନ୍ଦର ଶକ୍ତିଶାଳୀ ସ୍ୱର୍ଗରେ ଥିବା ଦୂତକୁ ପତିତ କରି ତାହାକୁ ଆଜି ଶୟତାନ କରିଦେଇଅଛି। ପ୍ରିୟ ଭାଇ ଭଉଣୀମାନେ, ଏତିକି ମନେ ରଖନ୍ତୁ, ଗର୍ବ ଆପଣଙ୍କୁ ମଧ୍ୟ ନଷ୍ଟ କରିଦେବ। ଗର୍ବ ଆପଣଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଠାରୁ ଦୂରକୁ ନେଇଯିବ। ଗୋଟିଏ ସୁନ୍ଦର ଓ ଶକ୍ତିଶାଳୀ ଦୂତକୁ ବ୍ୟଭିଚାର ନାହିଁ, ଚୋରି ନାହିଁ, ମାତ୍ର ଗର୍ବ ତାକୁ ଶୟତାନ ପାଲଟିଛି ବା ଶୟତାନ କରିଦେଇଛି। ସେଥିପାଇଁ ଆମ ଜୀବନରେ ଟିକେ ମଧ୍ୟ ଗର୍ବ ରହିବାର ନାହିଁ। ଗର୍ବ ଶୟତାନର ଗୁଣ ଅଟେ, ନମ୍ରତା ପରମେଶ୍ୱରଙ୍କର ଗୁଣ ଅଟେ। ସେଥିପାଇଁ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଶୟତାନକୁ ତିଆରି କରିନାହାନ୍ତି, ମାତ୍ର ତାହାର ଗର୍ବ ତାହାକୁ ଶୟତାନ ଭାବରେ ଗଢ଼ି ତୋଳିଅଛି। ଆଜି ଆମେ ନିଜକୁ ନମ୍ର କରିବାର ଆବଶ୍ୟକ ରହିଅଛି। ଆମମାନଙ୍କ ଜୀବନରେ ବିଦ୍ରୋହ ନଥିବାର ଅଛି, ଆମମାନଙ୍କ ଜୀବନରେ ଗର୍ବ ରହିବାର ନାହିଁ। ଶୈତାନ ବା ଲୁସିଫର ସେ ବିଦ୍ରୋହ କଲା, ମୁଁ ମଧ୍ୟ ପରମେଶ୍ୱରଙ୍କ ତୁଲ୍ୟ ହେବି। ପ୍ରିୟ ଭାଇ ଭଉଣୀମାନେ, ଏହି ଗୁଣ ଗୁଡ଼ିକ ଶୈତାନର ଗୁଣ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଶୈତାନ ମୋ ନିକଟକୁ ଆସୁଅଛି, ମାତ୍ର ମୋ ଠାରେ ତାହାର କିଛି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ କଥାକୁ ଭଲ ଭାବରେ ବୁଝିବା। ଗୋଟିଏ ସ୍ୱର୍ଗର ଦୂତ ଆଜି କାହିଁକି ଶୈତାନ ପାଲଟିଛି? ଏଥିପାଇଁ ତାହାର ଗର୍ବ ତାକୁ ଶୈତାନ ପାଲଟିଛି। ସେଥିପାଇଁ ଆମମାନେ ଗର୍ବକୁ ଆମମାନଙ୍କ ଠାରେ ସ୍ଥାନ ଦେବା ନାହିଁ। ଯାକୁବ ସେ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ଲେଖନ୍ତି ଯେ ପରମେଶ୍ୱର ଅହଙ୍କାରୀମାନଙ୍କର, ଗର୍ବୀମାନଙ୍କର ପ୍ରତିରୋଧ କରନ୍ତି। ଯେଉଁମାନେ ଗର୍ବ କାଢ଼ନ୍ତି, ପରମେଶ୍ୱର ତାଙ୍କ ସମ୍ମୁଖରେ ଠିଆ ହୋଇ ତାଙ୍କୁ ପ୍ରତିରୋଧ କରନ୍ତି, ତାଙ୍କୁ ପଛକୁ ଠେଲନ୍ତି। ଯେଉଁମାନଙ୍କୁ ପରମେଶ୍ୱର ପଛକୁ ଠେଲନ୍ତି, ସେମାନେ କେବେ ହେଲେ ମଧ୍ୟ ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପରମେଶ୍ୱର ଶୈତାନକୁ ତିଆରି କରିନାହାନ୍ତି, ମାତ୍ର ସ୍ୱର୍ଗଦୂତର ଗର୍ବ ତାକୁ ଶୈତାନ କରିଛି। ପ୍ରିୟମାନେ, ପରମେଶ୍ୱର ଚୋରକୁ ତିଆରି କଲେ ନାହିଁ, ପରମେଶ୍ୱର ନରହତ୍ୟାକାରୀକୁ ତିଆରି କଲେ ନାହିଁ, ପରମେଶ୍ୱର ବ୍ୟଭିଚାରୀକୁ ତିଆରି କଲେ ନାହିଁ, ମାତ୍ର ମନୁଷ୍ୟର ଲୋଭ ତାକୁ ଚୋରରେ ପରିଣତ କରୁଛି। ମନୁଷ୍ୟର କ୍ରୋଧ ତାକୁ ଗୋଟେ ନରହତ୍ୟାକାରୀ କରିଦେଉଛି। ମନୁଷ୍ୟର ଶାରୀରିକ ଅଭିଳାଷ ତାକୁ ବ୍ୟଭିଚାରୀ କରିଦେଉଅଛି। ସେହି ପ୍ରକାର ଭାବରେ ଶୈତାନର ବା ଲୁସିଫରର ଗର୍ବ ତାକୁ ଶୈତାନ ପାଲଟେଇଛି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ପରମେଶ୍ୱର ଲୁସିଫର ସ୍ୱର୍ଗଦୂତକୁ ତିଆରି କଲେ, ମାତ୍ର ସ୍ୱର୍ଗଦୂତ ଲୁସିଫର ଗର୍ବ ଦ୍ୱାରା ସେ ଶୈତାନ ପାଲଟିଛି। ପ୍ରତ୍ୟେକ ମନୁଷ୍ୟକୁ, ପ୍ରତ୍ୟେକ ସ୍ୱର୍ଗଦୂତକୁ ପରମେଶ୍ୱର ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ଆମେ ବାଛିପାରିବା, ଆମେ ନମ୍ର ହେଇପାରିବା, ଆମେ ଗର୍ବୀ ହେଇପାରିବା, ଆମେ ସ୍ୱର୍ଗ ବାଛିପାରିବା, ଆମେ ନର୍କ ବାଛିପାରିବା। ପ୍ରିୟମାନେ, କୌଣସି ମନୁଷ୍ୟ ନିମନ୍ତେ ପରମେଶ୍ୱର ନର୍କ ତିଆରି କରିନାହାନ୍ତି। ଯେଉଁ ସମୟରେ ଆମମାନେ ପଢ଼ିବା ମାଥିଉ ଲିଖିତ ସୁସମାଚାର ଏହାର 25 ଅଧ୍ୟାୟ, 25 ଅଧ୍ୟାୟର 11 41 ପଦରେ ଏ ପ୍ରକାର ଲେଖାଯାଏ, ତତ୍ପରେ ହେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିଲେ, ରେ ଶାପଗ୍ରସ୍ତମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ପ୍ରିୟମାନେ, ନର୍କ ପରମେଶ୍ୱର ତିଆରି କରିଛନ୍ତି, ମାତ୍ର କୌଣସି ମନୁଷ୍ୟ ନିମନ୍ତେ ତିଆରି କରିନାହାନ୍ତି। ମନୁଷ୍ୟମାନଙ୍କୁ ସେ ସ୍ୱାଧୀନ ଇଚ୍ଛା ଦେଇଛନ୍ତି, ତୁମେ ସ୍ୱର୍ଗ ବାଛିବ କି ନର୍କ ବାଛିବ। ଆଜି ମନୁଷ୍ୟମାନେ ନର୍କ ବାଛି ସେମାନେ ନର୍କ ଆଡ଼କୁ ଯାଉଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆମ ଜୀବନରେ ବିଦ୍ରୋହ ନଥାଉ, ଆମମାନଙ୍କ ଜୀବନରେ ଗର୍ବ ନଥାଉ, ଯାହାକି ଶୈତାନର ଗୁଣ ଅଟେ। ଆମମାନଙ୍କ ଜୀବନରେ ବଶୀଭୂତ ଥାଉ, ଆମମାନଙ୍କ ଜୀବନରେ ନମ୍ରତା ଥାଉ, ଯାହାକି ପରମେଶ୍ୱରଙ୍କର ସ୍ୱଭାବ ଅଟେ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ମନ୍ଦତାର ପରମେଶ୍ୱର ନାହଁ, ମନ୍ଦତା ତୁମ ସଙ୍ଗେ ବାସ କରିପାରେ ନାହିଁ। ପ୍ରଭୁ, ତୁମେ ପବିତ୍ର ପରମେଶ୍ୱର ତୁମେ ଅଟ। ପ୍ରଭୁ, ତୁମେ ପ୍ରଭୁ ମନୁଷ୍ୟକୁ ତିଆରି କଲ, ମାତ୍ର ମନୁଷ୍ୟ ଆଜି ତାର ଶାରୀରିକ ଅଭିଳାଷ ଦ୍ୱାରା ସେ ନଷ୍ଟ ହେଉଛି। ଯେ ପ୍ରକାର ପ୍ରଭୁ ତୁମେ ସ୍ୱର୍ଗଦୂତକୁ ତିଆରି କଲ, ତାର ଗର୍ବ ଦ୍ୱାରା ସେ ଶୈତାନ ପାଲଟିଗଲା। ପ୍ରଭୁ, ଆମକୁ ନମ୍ର କର। ପ୍ରଭୁ, ଆମକୁ ବଶୀଭୂତ କରାଅ। ଆମେ ନମ୍ରତାର ସହିତ ତୁମ ସହିତ ଚାଲିବୁ, ଦୟାକରି ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, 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 ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।